ହାଇ ଫ୍ରେଣ୍ଡସ୍, ଏବେ ଏବେ ଫ୍ରେଣ୍ଡସ୍ ଖବର ଆସି ପହଞ୍ଚିଛି, ବାତ୍ୟା ଫୋନି ଦେଖିଲା ତାର କରାଳ ରୂପ। ହଁ ଫ୍ରେଣ୍ଡସ୍, କରାଳ ରୂପ କ'ଣ ଆପଣମାନେ ମୋ ଭିଜୁଆଲରେ ଯେମିତି ଦେଖିପାରୁଥିବେ, ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବେଗରେ ବହୁଛି ପବନ। 220ରୁ 240 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହୁଛି ପବନ। ଏବଂ ଏହା ଫ୍ରେଣ୍ଡସ୍ କେବଳ ବାଲେଶ୍ୱର, ଭୁବନେଶ୍ୱର, ପୁରୀ ପାଇଁ ନୁହେଁ, ଅନ୍ୟ ଜିଲ୍ଲା ଯଥା କେନ୍ଦ୍ରାପଡ଼ା ପାଇଁ ମଧ୍ୟ ବିପଦ ସଂକେତ ଉପରେ ବହୁଛି ହାୱା। ଏବଂ ଆପଣମାନେ ମୋ ଭିଜୁଆଲରେ ଯେଭଳି ଦେଖିପାରୁଥିବେ, ରାସ୍ତାରେ ଗଛ କତରୁ ଆରମ୍ଭ କରି ଗାଡ଼ି ମଟର ସବୁ ପଡ଼ି ରହିଛି ଏବଂ ଯାତାୟାତ ସବୁ ଠପ୍ ହୋଇଯାଇଛି। ଏବଂ ଭୁବନେଶ୍ୱରରେ ଯେଉଁ ବିଧାନସଭା ରାସ୍ତା ଥିଲା, ତାହା ମଧ୍ୟ ଠପ୍ ହୋଇଯାଇଛି ଏବଂ ପେଟ୍ରୋଲ ଟାଙ୍କି କତରୁ ଆରମ୍ଭ କରି ଦୋକାନ ବଜାର ସମସ୍ତଙ୍କର ଛାତ ଉଡ଼ାଇ ନେଇଛି। ଫ୍ରେଣ୍ଡସ୍, କେହି କେବେ ଆଶା କରିନଥିଲେ ବାତ୍ୟା ଏତେ ଭୟଙ୍କର ହେବ ବୋଲି। ବହୁତ ମଧ୍ୟ କ୍ରିଟିସିଜିମ୍ ଫେସବୁକ୍ ଆରମ୍ଭ କରି ଟ୍ୱିଟରରେ ମଧ୍ୟ କିଛି କିଛି ମନ୍ଦ ବ୍ୟକ୍ତିମାନେ ଦେଇଥିଲେ। ଏବେ ସେମାନେ ଭାବୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ବାତ୍ୟା କରାଳ ରୂପ ଦେଖାଇଲା। 1999 ମସିହା ମହାବାତ୍ୟା ପରେ ଫାଇଲିନ୍, ହୁଡ଼ହୁଡ଼ ବହୁତ ପ୍ରକାର ବାତ୍ୟା ଓଡ଼ିଶା ଦେଖିଛି, କିନ୍ତୁ ଏ ବାତ୍ୟା ସମସ୍ତଙ୍କୁ ଟପିଯିବ ବୋଲି କାହାରି ଆଶା ନଥିଲା ଫ୍ରେଣ୍ଡସ୍। କିନ୍ତୁ ଏ ବାତ୍ୟା ସମସ୍ତଙ୍କୁ ଟପି ଯାଇଛି, ଯାହା ଆପଣଙ୍କ ଆଖି ଆଗରେ ଆପଣ ଦେଖିପାରୁଥିବେ। ଏଥିରେ ଫ୍ରେଣ୍ଡସ୍ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ମୁଁ ଆପଣଙ୍କ ଏ ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଆସିଥିବା ବେଳେ ଏବେ ସୁଦ୍ଧା 8 ଜଣ ଲୋକଙ୍କର ମୃତ୍ୟୁ ଘଟିସାରିଛି। ଆପଣ ମଧ୍ୟ ଜାଣିଥିବେ ଫ୍ରେଣ୍ଡସ୍, ଏବେ କନକ ନ୍ୟୁଜ୍ କତରୁ ଆରମ୍ଭ କରି ନ୍ୟୁଜ୍ 7 ସବୁ ତାଙ୍କର ଯେଉଁ ପ୍ରସାରଣ ସେ ଠପ୍ ହୋଇଯାଇଛି ଏବଂ ସେମାନେ କୌଣସି ଜିନିଷ ପ୍ରସାରଣ କରିପାରୁ ନାହାନ୍ତି ଏବଂ ତାଙ୍କ ପ୍ରସାରଣରେ ବାଧା ସାଜୁଛି। ତେଣୁ ଆପଣ ଯଦି ଜାଣିପାରୁନଥିଲେ, ଆପଣ ୟୁଟ୍ୟୁବ୍ ଯାଇକି ଭିଡ଼ିଓ ସର୍ଚ୍ଚ କରି ଦେଖିବେ। ରାଜଧାନୀରେ ତାଣ୍ଡବ ରଚିଲା ଫୋନି। ସମଗ୍ର ଭୁବନେଶ୍ୱରରେ ରାସ୍ତାରେ ଖାଲି ଗଛ, ଗଛ ଡାଳ, ହୋର୍ଡିଂ, ବିଦ୍ୟୁତ ଖୁଣ୍ଟ, ଆଜବେଷ୍ଟ ଟିଣରେ ଛାଇ ହୋଇ ରହିଛି। ଘଣ୍ଟାକୁ 220 କିଲୋମିଟର ବେଗରେ ପବନ ରାଜଧାନୀକୁ ଦୀର୍ଘ 4 ଘଣ୍ଟା ଧରି ଥରହର କରିସାରିଛି। ଫ୍ରେଣ୍ଡସ୍, ସମଗ୍ର ଭୁବନେଶ୍ୱରରେ ବିଜୁଳି ଠପ୍ ହୋଇଯାଇଛି। Capital hospital, airport, railway station ସମେତ ରସୁଲଗଡ଼ ଛକ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଲକ୍ଷ୍ମୀସାଗର, ଜାଗମରା, କଳ୍ପନା, ପୋଖରୀପୁଟ ଆଦି ଅଞ୍ଚଳରେ ରାସ୍ତା ଜାମ୍ ହୋଇ ରହିଛି। କଟକରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ରାସ୍ତା ବନ୍ଦ ହୋଇଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ଷ୍ଟେସନ ଛକ କତରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଗଛପତ୍ର ଉପୁଡ଼ି ରାସ୍ତା ଜାମ୍ ହୋଇଯାଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।